ଶୁଭ ସକାଳ। ଆଜି ଆମେ ପଢ଼ିବା ଏକାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ପ୍ରଥମ କବିତା ସାହାଡ଼ା ବୃକ୍ଷର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଶୂଦ୍ରମୁନି ସାରଳା ଦାସ ବା ମାଟିର ମହାକବି ସାରଳା ଦାସଙ୍କ ବିଷୟରେ ଅନେକ ତଥ୍ୟ ଆହରଣ କରିଥିଲେ, ତାଙ୍କ ବିଷୟରେ ଅନେକ କଥା ଜାଣିଥିଲେ ଏବଂ ସାହାଡ଼ା ବୃକ୍ଷର ସେଇ ପୌରାଣିକ କାହାଣୀଟି ମଧ୍ୟ ଶୁଣିଥିଲେ, କିଭଳି ଭାବରେ ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କର ବିବାହ ହୋଇଥିଲା ଏଇ ସାହାଡ଼ା ବୃକ୍ଷର ସାହାଯ୍ୟରେ, ତାହା ମଧ୍ୟ ଆମେ ଶୁଣିଥିଲେ। ଏବଂ ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବି ଏ ସମ୍ପୂର୍ଣ୍ଣ କବିତାରେ ଯେଉଁ ବର୍ଣ୍ଣନା କରିଛନ୍ତି, ତାହା ମଧ୍ୟ ଆମେ ଅଳ୍ପ ମାତ୍ରାରେ ଆରମ୍ଭ କରିଥିଲେ। ଯେମିତିକି ଆମେ ଦେଖି ପଢ଼ିଥିଲେ ଯେ ଗୋଲକ ବୃକ୍ଷ କର ତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ସେ ସାହାଡ଼ା ବୃକ୍ଷର ପ୍ରଶଂସା କରି କହୁଛନ୍ତି, ସାହାଡ଼ା ବୃକ୍ଷକୁ ସେ କଳ୍ପବଟ ସହିତ ତୁଳନା କରିଛନ୍ତି। କଳ୍ପବଟ ତୁମେ ଜାଣିଥିବ, ଯେଉଁ ଆମର କଳ୍ପବଟ ପବିତ୍ର ବୃକ୍ଷ, କଳ୍ପବଟ ସହିତ ସେ ତୁଳନା କରିଛନ୍ତି ଏବଂ ସୂର୍ଯ୍ୟଙ୍କ ରଥର ଚକ ସହିତ ମଧ୍ୟ ସାହାଡ଼ା ବୃକ୍ଷକୁ ସେ ତୁଳନା କରିଛନ୍ତି। ଏବଂ ଏହାଦ୍ୱାରା ମହାପାତକ ମାନେ ସେ ହରଣ କରେ ବୋଲି କହିଛନ୍ତି ଯେ ସାହାଡ଼ା ବୃକ୍ଷ ଆମର ସବୁ ପାପ ଦୂର କରେ, ମହାପାତକ ହରଣ କରେ ବୋଲି କବି ସାରଳା ଦାସ ଆମକୁ ବୁଝେଇଛନ୍ତି। ପୂର୍ବେ ସିର୍ଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଯେମିତି ଗାନ୍ଧାରୀଙ୍କର ବିବାହ ହୋଇଥିଲା ପ୍ରଥମେ ସାହାଡ଼ା ବୃକ୍ଷ ସହିତ, କାରଣ ତାଙ୍କର ବିବାହ ଯାହା ସହିତ ସ୍ଥିରୀକୃତ ହେଉଥିଲା ତାର ମୃତ୍ୟୁ ହେଉଥିଲା। ତେଣୁ ତାଙ୍କ ଜାତକର ଦୋଷ ଥିଲା, ତାଙ୍କ ଜନ୍ମ ନକ୍ଷତ୍ରର ଦୋଷ ଥିଲା। ତେଣୁ ସେଇ ଦୋଷକୁ ତୁଟେଇବା ପାଇଁ ତାଙ୍କୁ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ବିବାହ କରାଇ ଦିଆଗଲା। ତାପରେ ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ବିବାହ ହେଲା ଏବଂ ଧୃତରାଷ୍ଟ୍ରଙ୍କର ମଧ୍ୟ ସେଇ ସମାନ ଅସୁବିଧା ଥିଲା। ହେଲା, ଏଇଭଳି ଭାବରେ ସାହାଡ଼ା ବୃକ୍ଷର ମହତ୍ତ୍ୱ ପୁରାଣରେ ପ୍ରତିପାଦନ କରାଯାଇଛି। ସେ କହୁଛନ୍ତି ଯେଉଁ କନ୍ୟାର ଦୋଷ ଥାଏ, ନକ୍ଷତ୍ରଗତ ଦୋଷ ଥାଏ, ତାକୁ ବିବାହ ପରେ ସ୍ୱାମୀ ମରିଯାଉଥାନ୍ତି କିମ୍ବା କ'ଣ ଯାହା ସହିତ ବିବାହ ସ୍ଥିର ହେଉଥାଏ ତାର ସେ ମରିଯାଉଥାଏ, ଏଭଳି ଯାହାର ନକ୍ଷତ୍ରରେ ହେଉଥିବ ତାକୁ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ବିବାହ କରାଇ ଦିଆଯାଏ, ତାହେଲେ ସେଇ ରିଷ୍ଟଟି କଟିଯାଏ। ହେଲା, ତେବେ ସେ ଆସି କହୁଛନ୍ତି ଯେ ଏଇଭଳି ଭାବରେ ଗାନ୍ଧାର ଏଇଭଳି ଭାବରେ ସେ ସାହାଡ଼ା ବୃକ୍ଷର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଗକୁ ପଢ଼ିବା। ତେବେ ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ହେଲା, ତେବେ ଏଇଠି ସାରଳା ଦାସ ବ୍ୟାସଦେବଙ୍କ ମୁଖରେ ତାଙ୍କର ସାହାଡ଼ା ବୃକ୍ଷର ମହତ୍ତ୍ୱ ପ୍ରତିପାଦନ କରୁଛନ୍ତି ଏବଂ ସେ କହୁଛନ୍ତି କ'ଣ, ଗାନ୍ଧାର ସେନକୁ କହୁଛନ୍ତି ବ୍ୟାସଦେବ ଗାନ୍ଧାର ସେନକୁ ସମ୍ମୁଖରେ ଏଇ ସାହାଡ଼ା ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ବୁଝାଉଛନ୍ତି। ଯେତେବେଳେ ତାଙ୍କୁ କହିଛନ୍ତି, ଗାନ୍ଧାର ସେନ କହୁଛନ୍ତି ଯେ ଏଇ ବୃକ୍ଷ ମୋ ନଗରର ମଝି ସ୍ଥାନରେ ଅଛି, ମଧ୍ୟ ଭାଗରେ, ମୋ ନଗରର ମଧ୍ୟ ଭାଗରେ ଏଇ ବୃକ୍ଷ ରହିଛି। ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ମୁଁ ହେ ମୁନି, ହେ ମୁନିବର ବ୍ୟାସଦେବ, ମୁଁ ତାକୁ ସବୁଦିନେ ପୂଜା କରୁଛି। ହେଲା, ବ୍ୟାସଦେବ କହୁଛନ୍ତି ଯେ ହେ ସରି, ଗାନ୍ଧାରସେନ କହୁଛନ୍ତି, ଗାନ୍ଧାରସେନ କହୁଛନ୍ତି ଯେ ହେ ମୁନିବର, ବ୍ୟାସଦେବଙ୍କୁ କହୁଛନ୍ତି, ହେ ମୁନିବର, ମୋର ନଗରର ମଝି ସ୍ଥାନରେ ଏଇ ବୃକ୍ଷ ରହିଛି ଏବଂ ମୁଁ ସବୁଦିନ ତାକୁ ପୂଜା କରୁଛି। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ହେଲା, ବ୍ୟାସଦେବ ପଚାରୁଛନ୍ତି ତୁ ତ ଭାଗ୍ୟବନ୍ତ, ଗାନ୍ଧାରସେନ, ତୁ ତ ଭାଗ୍ୟବନ୍ତ ରାଜା, ତୁ ସାହାଡ଼ା ବୃକ୍ଷ ପୂଜା କରୁଛୁ ମାନେ ତୁ ଭାରି ଭାଗ୍ୟବାନ, ହଁ, ତୁ ହେଉଛୁ ଭାଗ୍ୟବାନ। ତେବେ କହ କାହିଁକି ପୂଜା କରୁଛୁ, କି ଫଳ ପାଉଛୁ ଯେ ତୁ ପୂଜା କରୁଛୁ ବୋଲି ବ୍ୟାସଦେବ ପଚାରୁଛନ୍ତି କାହାକୁ? ଗାନ୍ଧାରସେନକୁ। ଗାନ୍ଧାରସେନ କହୁଛି, ଗାନ୍ଧାରସେନ ପ୍ରତିବାଚ ସେ କର ତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ହେଲା, ତାପରେ ଗାନ୍ଧାର ସେନଙ୍କ ଉତ୍ତର ହେଉଛି କ'ଣ ଯେ ସାହାଡ଼ା ବୃକ୍ଷ କରତାର ରଥ ଚକ, ସୂର୍ଯ୍ୟଙ୍କ ଚକ ସହିତ ସମାନ। ସାହାଡ଼ା ବୃକ୍ଷ ସୂର୍ଯ୍ୟଙ୍କ ରଥ ସହିତ, ସରି, ରଥର ଚକ ସହିତ ସମାନ। ତେଣୁ ତାର ଦର୍ଶନ କଲେ ଜୀବନର ସବୁ ପାପ ହରଣ ହୋଇଥାଏ, ଅଶେଷ କୋଟି ପାତକ ହରଣ ହୋଇଥାଏ। ହେଲା। ବ୍ୟାସେ ବୋଇଲେ ରାଜା ନୋହିଟି ଏମନ୍ତ। ବ୍ୟାସ କହୁଛନ୍ତି, ହେ ରାଜନ, ହେ ମହାରାଜ, କେବଳ ଏତିକି ନୁହେଁ, ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଏଇଆ ନୁହେଁ। ଆମ୍ଭର ତହୁଁ ଶୁଣ ହୋ ସାହସ ସଙ୍ଗତ, ସାହସ୍ର ସଙ୍ଗତ। ହେଲା, ସେ କହୁଛନ୍ତି ମୁଁ କହୁଛି ଶୁଣ, ବ୍ୟାସଦେବ କହୁଛନ୍ତି ମୁଁ କହୁଛି ଶୁଣ ସାହାଡ଼ା ବୃକ୍ଷର ମହତ୍ଵ ଯେଉଁଟି ହେଉଛି ଶାସ୍ତ୍ର ସମ୍ମତ। ହଁ, ଶାସ୍ତ୍ର ଯାହା କହୁଛି। ହେଲା, ଶାସ୍ତ୍ର କ'ଣ କହୁଛି ସାହାଡ଼ା ବୃକ୍ଷ ସମ୍ପର୍କରେ ମୁଁ ତାହା ତୁମକୁ କହୁଛି ଶୁଣ, ହେ ଗାନ୍ଧାରସେନ ଶୁଣ। ବ୍ୟାସଦେବ କହୁଛନ୍ତି ଯେ ମୁଁ ଶାସ୍ତ୍ର ସଙ୍ଗତ କଥା କହୁଛି ସାହାଡ଼ା ବୃକ୍ଷ ବିଷୟରେ, ତାହା ତୁମେ ଶୁଣ। ହେଲା। ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ହେଲା, ବୃଷଭ ମାସ କୃଷ୍ଣପକ୍ଷ ତିଥି। ହେଲା, ବୃଷଭ ମାସ କେଉଁଟା ନା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷର ଦଶମୀ ତିଥି ଦିନ, ବୃଷଭ ମାସ ବା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଦଶମୀ ତିଥି ଦିନ ଗୁରୁବାର, ସେଦିନ ଗୁରୁବାର ଥାଏ, ଶତଭିଷା ନକ୍ଷତ୍ରେ, ଶତଭିଷା ନକ୍ଷତ୍ର ସମୟରେ, ଶତଭିଷା ନକ୍ଷତ୍ର ସମୟରେ ବିଜୟେ ବିଶ୍ୱନାଥ ସ୍ୱାମୀ। ହେଲା, ବିଶ୍ୱନାଥ ସ୍ୱାମୀ କିଏ? ଶିବ। ହେଲା, ଶିବ ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ବାହାରିଲେ। ହେଲା, ଏ ବିଶ୍ୱ ବୁଲିବା ପାଇଁ, ବ୍ରହ୍ମାଣ୍ଡର ବିଶ୍ୱର ଭ୍ରମଣ କରିବା ପାଇଁ ବାହାରିଲେ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ହେଲା, ତେବେ ନନ୍ଦିକେଶ୍ୱର ଦେବ ବୃଷଭର ପିଠିରେ ବସିକି ସେ କ'ଣ କଲେ? ବିଶ୍ୱ ଭ୍ରମଣ କରିବା ପାଇଁ ବାହାରିଲେ। କିଏ ନା ପିନାକୀ। ପିନାକୀ ହେଉଛନ୍ତି କିଏ? ଶିବ। ପିନାକୀ ଶୂଳପାଣି ସେ ବାହାରିଲେ। ଶୂଳପାଣି ମାନେ ଶୂଳ ପାଣିରେ ଯାହାର, ଶୂଳ ମାନେ କ'ଣ? ତ୍ରିଶୂଳ। ହଁ, ତ୍ରିଶୂଳ ପାଣି ମାନେ ହେଉଛି ହାତ, ପାଣି ମାନେ କ'ଣ? ହାତ। ଶୂଳ ପାଣିରେ ଯାହାର, ସେ ହେଉଛନ୍ତି ଶୂଳପାଣି। ହେଲା, ତେଣୁ ଶିବ ପିନାକୀ ଶୂଳପାଣି ଶିବ ବାହାରିଲେ, ବୃଷଭର ପିଠିରେ ବସି ବିଶ୍ୱ ଭ୍ରମଣ କରିବା ପାଇଁ ବାହାରିଲେ। ହୃଦରେ ଆଭରଣ ଉଡ଼ଙ୍ଗ ସପତ ଫେରୁ, ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ହେଲା, ତାଙ୍କ ହୃଦୟରେ ଆଭରଣ ଉଡ଼ଙ୍ଗ ସପତ ଫେରୁ, ଉଡ଼ଙ୍ଗ ସପତ ଫେରୁ ତାଙ୍କ ବେକରେ ଗୁଡ଼େଇ ହେଇକି ରହିଛନ୍ତି। କିଏ? ସାପ। ସାପ ଗୁଡ଼େଇ ହେଇକି ତାଙ୍କ ବେକରେ ରହିଛି। ଏବଂ ଅନ୍ତରୀକ୍ଷେ ବାଜଇ ନବଲକ୍ଷ ଡମ୍ବରୁ, ଏବଂ ଅନ୍ତରୀକ୍ଷରେ ଆକାଶରେ ଡମ୍ବରୁ ବାଜିଲା। ଶିବ ବାହାରିଛନ୍ତି ବୁଲିବା ପାଇଁ। ଏବଂ ସପତ ଫେରୁ ସାପ ତାଙ୍କ ହୃଦୟରେ କ'ଣ ଉଡ଼ଙ୍ଗ ବା କ'ଣ ଗୁଡ଼େଇ ହେଇକି ଅଛି ଏବଂ ଅନ୍ତରୀକ୍ଷେ ଡମ୍ବରୁ ବାଜିଲା। କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ, ବଇଲେ ଆରୋହିଣ ଦେବ ମଧ୍ୟପୁର ଦିଗ ବିଜେ। ହେଲା, ଅତି କୌତୁକରେ ସେ ଦେବରାଜ ବା ଶିବ ଭାରି ଖୁସି ହେଇକି ବ୍ରହ୍ମାଣ୍ଡ ବୁଲୁଛନ୍ତି ଏବଂ ସବୁ ବୁଲି ବୁଲି ଦେଖୁଛନ୍ତି। ବଇଲେ ଆରୋହିଣ ଦେବ ମଧ୍ୟପୁରେ ଦିଗ ବିଜେ, ସେଠୁ ବସିକି ଆରୋହଣ କରି ଦିଗ ବିଜେ କରୁଛନ୍ତି, ଅର୍ଥାତ୍ ଚାରିଆଡ଼େ ବୁଲୁଛନ୍ତି। ସମଗ୍ର ବିଶ୍ୱ ସେ ଆଜି ବୁଲିବା ପାଇଁ ବାହାରିଛନ୍ତି ସେଦିନ। ଅନେକ ତୀର୍ଥେ ପଶି ଆସନ୍ତି ସୁଢଳେ। ହେଲା, ଅନେକ ତୀର୍ଥ ଯାଇକି ଭ୍ରମଣ କରି ଆସିଲେ। ସମଗ୍ର ବିଶ୍ୱ ଅନେକ ତୀର୍ଥସ୍ଥଳ ରହିଛି, ସମଗ୍ର ସବୁ ତୀର୍ଥସ୍ଥଳ ସେ ବୁଲି ଆସିଲେ। ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ, ବୈତରଣୀ ନଦୀ କୂଳେ କୂଳେ ସେ ଯାଉଥାନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସବୁ ତୀର୍ଥସ୍ଥଳ ବୁଲି ଆସିଲେ। ବୁଲି ବୁଲି ଶେଷରେ ବୈତରଣୀ ନଦୀ କୂଳେ କୂଳେ ସେ ଯାଉଥାନ୍ତି। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି। ସେଇପଟେ ଆସିଲା ବେଳେ, ସେଇ ବୈତରଣୀ ନଦୀର କୂଳେ କୂଳେ ଯେତେବେଳେ ସେ ଆସୁଛନ୍ତି, ସେତିକି ବେଳେ କ'ଣ ହେଇଛି ନା ବାମ ପଟେ ଗୋଟେ ସାହାଡ଼ା ବୃକ୍ଷ ଅଛି।
ହେଲା, କତିକି ଲାଗି ମାନେ ତା ପାଖକୁ, ସେ ରାସ୍ତା ଯେଉଁପଟେ ଯାଉଛନ୍ତି ସେଇଠି ସେ ରାସ୍ତା ପାଖକୁ ଲାଗିକି ବାଁ ପଟେ ଗୋଟେ କ'ଣ ଅଛି? ସାହାଡ଼ା ବୃକ୍ଷ ଅଛି। ପତ୍ର ଗୋଟିଏକ ବଇଲ ମଥାରେ ଘେନିଲାକ ବେଗି। ହେଲା, ଗୋଟେ ପତ୍ର ଆଣିକି ସାଙ୍ଗେ ସାଙ୍ଗେ ବୃଷଭ ତା ମୁଣ୍ଡରେ ଲଗେଇଦେଲା। କି ପତ୍ର ନା ସାହାଡ଼ା ପତ୍ର। ସାହାଡ଼ା ପତ୍ର ଆଣିକି ସାଙ୍ଗେ ସାଙ୍ଗେ ବୃଷଭ ତା ମୁଣ୍ଡରେ ଗୋଟେ ଲଗେଇଦେଲା। ପତ୍ର ଗୋଟିଏକ ବଇଲ ମଥାରେ ଘେନିଲାକ ବେଗି, ଜଲ୍ଦି ଆଣିକି ତା ମଥାରେ ଲଗେଇଦେଲା ଗୋଟେ ପତ୍ର ଆଣିକି। ଈଶ୍ୱର ପୁଛା କଲେ ଶୁଣ ହୋ ମହାବୃଷଭ, ଇଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ହେଲା, ବୁଝିପାରୁଥିବ ତମେ। ସେ କହୁଛନ୍ତି ଯେ ସେଠୁ ଶିବ ପଚାରୁଛନ୍ତି। ଶିବ ଏସବୁ ଦେଖିଲେ, ବୃଷଭ ବାଁ ପଟେ ଗୋଟେ ସାହାଡ଼ା ଗଛ ଥିଲା, ସାହାଡ଼ା ପତ୍ରଟେ ଆଣିକି ବୃଷଭ ତା ମୁଣ୍ଡରେ ଲଗାଇଦେଲା। ସେଠୁ ଶିବ ଏସବୁ ଦେଖିଲେ, ସେଠୁ ପଚାରିଲେ କ'ଣ ହେଲା, କାହିଁ କ'ଣ ସୁଲାଭ, କ'ଣ ଲାଭ ମିଳିବ ଯେ ତୁମେ ଆଣିକି ପତ୍ରଟେ ମଥାରେ ଲଗେଇଲ, ସାହାଡ଼ା ପତ୍ରଟେ? ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ହେଲା, ବୃଷଭ କହୁଛି ଯେ ହେ ପ୍ରଭୁ, ହେ ପିନାକୀ, ଶୂଳପାଣି, ରାସ୍ତାରେ ଗଲାବେଳେ ଯଦି ବାଁ ପଟେ ସାହାଡ଼ା ଗଛ ତୁମେ ଦେଖ ଏବଂ ସେଥିରୁ ଗୋଟିଏ ପତ୍ର ଆଣି ମୁଣ୍ଡରେ ଯଦି ଲଗାଅ, ତାହେଲେ ସେଦିନ ତୁମକୁ ସୁସ୍ୱାଦୁ ଭୋଜନ ଖାଇବାକୁ ମିଳିବ ଅମୃତ ପାଇ। ସେ କହୁଛନ୍ତି ଯେ କ'ଣ ଅମୃତ ଯୋଗାଡ଼ ପାଇ, ତୁମ ପାଇଁ ସେଦିନ ଅମୃତ ଯୋଗାଡ଼ ହେଇଥିବ, ଅର୍ଥାତ୍ ସୁସ୍ୱାଦୁ ବ୍ୟଞ୍ଜନ ତୁମେ ସେଦିନ ଖାଇବ। ହେଲା, ଯଦି ରାସ୍ତାରେ ଗଲାବେଳେ ବାଁ ପଟେ ସାହାଡ଼ା ଗଛ ଦେଖିବ, ତାର ପତ୍ରଟେ ଆଣି ମୁଣ୍ଡରେ ମାରିବ, ତାହେଲେ ସେଦିନ ତୁମେ ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରିବ। ହେଲା ବୋଲି ବୁଝଉଛି କିଏ? ବୃଷଭ ଶିବଙ୍କୁ, ଶଙ୍କର ଭଗବାନଙ୍କୁ ସେ ବୁଝଉଛି। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଏ। ହେଲା, ସେ କହୁଛନ୍ତି ଯଦି ଡାହାଣ ପଟେ ଯଦି କ'ଣ ଥିବ ନା ତମର ବୟର ବୃକ୍ଷ ଥାଇ। ବୟର ବୃକ୍ଷ ହେଉଛି କ'ଣ? ବରକୋଳି, ତମେ ଖାଇଥିବ ବରକୋଳି, ହେଲା, ସେଇଟା ହେଉଛି ବୟର ବରକୋଳି ଗଛ। ସେ କହୁଛନ୍ତି ଯଦି ରାସ୍ତାରେ ଗଲାବେଳେ ଯଦି ଡାହାଣ ପଟେ ବରକୋଳି ଗଛ ଥାଏ, ତାହେଲେ ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ପାଇ। ସେଇଥିରୁ ଯଦି ଗୋଟେ ପତ୍ର ତୁମେ ଆଣିବ ବା ମୁଣ୍ଡରେ ମାରିବ, ତାହେଲେ କ'ଣ ହେବ? ତୁମର ଶତ୍ରୁ ନଷ୍ଟ ହେବ, ଅର୍ଥାତ୍ ତୁମର ବିଜୟ ହେବ, ତୁମେ ବିଜୟ ଲାଭ କରିବ ଏବଂ ତୁମ ଶତ୍ରୁର କ୍ଷୟ ହେବ, ତୁମ ଶତ୍ରୁ ନଷ୍ଟ ହୋଇଯିବ। ହେଲା, ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିମ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ହେଲା, ସେ କହୁଛନ୍ତି ଯେ ବାଁ ପଟେ ଯଦି ସାହାଡ଼ା ବୃକ୍ଷ ଥିବ, ତାକୁ ମୁଣ୍ଡରେ ମାରିଲେ ସୁସ୍ୱାଦୁ ବ୍ୟଞ୍ଜନ ତୁମକୁ ଖାଇବାକୁ ମିଳିବ। ଆଉ ଯଦି ଡାହାଣ ପଟେ ବରକୋଳି ଗଛ ଥିବ, ତା ପତ୍ର ଆଣି ତୁମେ ମାରିଲ, ତାହେଲେ ତୁମର ଶତ୍ରୁ ପରାଜିତ ହେବ, ଅର୍ଥାତ୍ ତୁମେ ବିଜୟ ହେବ, ବିଜୟ ଲାଭ କରିବ। ଆଉ ଯଦି ଆଗରେ ବା ସାମ୍ନାରେ ଯଦି ଶ୍ୱେତ ଦୁବ, ଶ୍ୱେତ ଦୁବ ତମେ ଦେଖିଥିବ ଗାଁ ମାନଙ୍କରେ ଧଳା ଧଳା ଦୁବ, ମୋଥା ମୋଥା ଜଣେ ଜଣେ କହନ୍ତି ତାକୁ, ସେଟା ହେଉଛି ଧଳା ଧଳା ଦୁବ। ହେଲା, ସେଇ ଧଳା ଦୁବ ଯଦି ତୁମେ ସାମ୍ନାରେ ଦେଖିବ, ତାକୁ ଯଦି ଘେନିମ, ତାକୁ ଯଦି ମଥାରେ ମାରିବ, ତାହେଲେ କ'ଣ ନା ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ଅନେକ ପାପ ସେଇଥିରେ କ୍ଷୟ ହୁଏ, ଅନେକ ଦୋଷ କ୍ଷୟ ହୁଏ, ଅନେକ ପାପ ଆମର ସେଇଥିରୁ ଦୂର ହେଇଯାଏ। ହେଲା, ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥା ଏଣ ଘେନିବ ହାଦେ ଝଡ଼ିଲା ପତ୍ର ଗୋଟି। ସେ କହୁଛନ୍ତି ତୁଳସୀ ବୃକ୍ଷ ଯଦି ତୁମେ ଦେଖିବ, ଯଦି ତୁମେ ରାସ୍ତାରେ ଯାଉଛ, ଗୋଟେ ତୁଳସୀ ଗଛ ତୁମ ନଜରରେ ପଡ଼ିଲା, ତୁମେ ଆଗକୁ ପଳେଇଲ, ପୁଣି ପଛକୁ ଫେରିକି ଆସିବ। ତୁଳସୀ ଗଛ ଦେଖିକି ଯେତେବେଳେ ତୁମେ ଆଗକୁ ପଳାଉଛ, ସେତିକି ବେଳେ ତୁମେ ପୁଣି ପଛ କତି ଲେଉଟି, ପୁଣି ଲେଉଟିକି ଆସିବ, ଫେରିକି ଆସିବ। ମଥା ଏଣ ଘେନିମ ହାଦେ ଝଡ଼ିଲା ପତ୍ର ଗୋଟି। ମଥାରେ ଲଗେଇବ କ'ଣ, କେଉଁ ପତ୍ର ନା ଝଡ଼ିଲା ପତ୍ର ଗୋଟି। ଅର୍ଥାତ୍ ତୁଳସୀ ଗଛ ତଳେ ପତ୍ର ଝଡ଼ିକି ପଡ଼ିଥାଏ, ତୁମେ ଦେଖିଥିବ। ହେଲା, ସେଇ ଯେଉଁ ଝଡ଼ିଥିବା ପତ୍ର, ସେଇଥିରୁ ଗୋଟେ ପତ୍ର ଆଣିକି ତୁମେ ମଥାରେ ଲଗେଇବ, ତୁଳସୀ ପତ୍ର। ଝଡ଼ି ଯାଇଥିବା ତୁଳସୀ ପତ୍ର ତୁମେ ରାସ୍ତାରେ ଗଲାବେଳେ ପଛକୁ ଫେରିକି ଝଡ଼ି ଯାଇଥିବା ତୁଳସୀ ପତ୍ର ଯଦି ଲଗେଇବ, ଜ୍ଞାନେ ଅଜ୍ଞାନେଣ ଯେତେକ ପାପ ଅଛି, ତକ୍ଷଣେ ସକଳ ପାତକ ଯାଇ ଲେଛି। ହେଲା, ସେ କହୁଛନ୍ତି ସାଙ୍ଗେ ସାଙ୍ଗେ ତୁମ ଜ୍ଞାନେ ଅଜ୍ଞାନେଣ, ତୁମେ ଜାଣିବାରେ ଯାହା ପାପ କରିଥିବ ବା ଅଜାଣତରେ ଯାହା ପାପ କରିଥିବ, ଜ୍ଞାନେ ଅଜ୍ଞାନେଣ ଯେତେକ ପାପ ଅଛି ତୁମର, ଯେତେ ପାପ ଅଛି ତୁମ ଜାଣତରେ ତୁମ ଅଜାଣତରେ ଯେତେ ପାପ ଅଛି, ତକ୍ଷଣେ ସକଳ ପାତକ ଯାଇ ଲେଛି, ସେଇ ସାଙ୍ଗେ ସାଙ୍ଗେ ହିଁ ସବୁ ପାପ କ୍ଷୟ ହେବ, ତୁମର ସବୁ ପାପ ଦୂର ହୋଇଯିବ। ହେଲା। ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ, ୟେସନେକ ରଚିତ ବୃଷଭ ବୋଇଲେ। ହେଲା, ସେ କହୁଛନ୍ତି, ବୃଷଭ କହୁଛନ୍ତି, ସୁପଙ୍କୁ ଅନ୍ନ, ହଁ, ବହୁତ ବଢ଼ିଆ ସୁସ୍ୱାଦୁ ଅନ୍ନ, ହଁ, ବଢ଼ିଆ ରୋଷେଇ ହେଇଥିବା ଖାଦ୍ୟ ସେଦିନ ଖାଇବାକୁ ମିଳିବ। ସାହାଡ଼ା ପତ୍ର ଘେନିଲେ, ସାହାଡ଼ା ପତ୍ର ମଥାରେ ମାରିଲେ ବଢ଼ିଆ ଖାଦ୍ୟ ଖାଇବାକୁ ମିଳିବ। ୟେସନେକ ରଚିତ ବୃଷଭ ବୋଇଲେ, ଏମିତି ହବ ବୋଲି ବୃଷଭ କହିଲେ। ବୃଷଭ କହିଲେ ଯେ ସାହାଡ଼ା ବାଁ ପଟେ ଯଦି ସାହାଡ଼ା ପତ୍ର ଦେଖି, ସାହାଡ଼ା ଗଛ ଦେଖିଲେ, ତା ପତ୍ର ମୁଣ୍ଡରେ ମାରିଲ, ତାହେଲେ ସୁସ୍ୱାଦୁ ଭୋଜନ ଖାଇବାକୁ ମିଳିବ। ହେଲା। ଭୋଜନ ପାପତ ହୋଇ ସାହାଡ଼ା ପତ୍ରେକ ଘେନିଲେ, ଆଜି ପରୀଖି ଜାଣିମା ସଦାନନ୍ଦେ ବୋଇଲେ। ହେଲା, ସେଇଠୁ ମନେ ମନେ ଶିବ ଭାବିଲେ, ଠିକ୍ ଅଛି, ଯଦି କହୁଛୁ ଯେ ବାଁ ପଟେ ସାହାଡ଼ା ବୃକ୍ଷ ଦେଖିକି ତା ପତ୍ର ମଥାରେ ମାରିଲେ ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ମିଳିବ, ତାହେଲେ ଦେଖିବା ଆଜି ଏଇଟା ପରୀକ୍ଷା କରିନେବା, ଏଇଟା ପରଖି ନେବା ଆଜି ଯେ ଏଇ କଥାଟା କେତେ ସତ ଆଉ କେତେ ଅନ୍ଧବିଶ୍ୱାସ ବୋଲି ସେ ଭାବିଲେ। କିଏ? ଶିବ। ଶିବ କହିଲେ, ଠିକ୍ ଅଛି, ତାହେଲେ ଆଜି ପରୀକ୍ଷା କରିବା ଏଇ କଥାଟା ମନେ ମନେ ଭାବିଲେ। ଚତୁର୍ଦ୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ହେଲା, ସେଠୁ ଶିବ କ'ଣ କଲେ? ବହୁତ ଚାଲାକ ସେ। ପରୀକ୍ଷା କରିବା ପାଇଁ ସେ କ'ଣ କଲେ ନା ସମଗ୍ର ବିଶ୍ୱ ବୁଲିଲେ ସେଦିନ। ହେଲା, ଯାହା ଅଳ୍ପ ଅଳ୍ପ ଅଧା ବୁଲି ଫେରି ଆସିଥାନ୍ତେ, ସେଇଠୁ ସେ ସମଗ୍ର ଭୁବନ ବୁଲିଲେ, ସମଗ୍ର ବିଶ୍ୱ ବୁଲିଲେ, ଆଉ ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ହେଲା, ପାଣି ଘାସ ଖାଦ୍ୟ ୟା ପାଖକୁ ବି ବୃଷଭକୁ ନେଲେ ନାହିଁ। ହେଲା, ବୃଷଭ ପିଠିରେ ବସି ଚାରିଆଡ଼ ବୁଲିଲେ, ବୁଲିଲେ, ବୁଲିଲେ। ବୃଷଭକୁ ମାନେ ପାଣି ଘାସ ଆଉ ଖାଦ୍ୟ ପାଖକୁ ହିଁ ନେଲେନି। ସୁସ୍ୱାଦୁ ଖାଦ୍ୟ ତ ଦୂରର କଥା, ଖାଦ୍ୟ ପାଖକୁ ହିଁ ତାକୁ ନେଲେ ନାହିଁ। କାହାକୁ? ବୃଷଭକୁ। ହେଲା, ଶିବ। ଗିରି ଅରଣ୍ୟେ ବୁଲନ୍ତି କ୍ଷେପନ୍ତି ଆକାଶେ, ମନ ଭରି ବୃଷଭକୁ ସେ ବୁଲାନ୍ତି ଉପବାସେ। ମନ ଭରି ବୃଷଭକୁ ବୁଲେଇଲେ, ମନ ଭରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶେ। ହେଲା, ମନ ଭରିକି ବୃଷଭକୁ ବୁଲେଇଲେ ଉପାସରେ, ଉପବାସରେ ମନ ଭରିକି ସେ ବୃଷଭକୁ ବୁଲେଇଲେ। ଗିରି ଅରଣ୍ୟ, ପାହାଡ଼ ଜଙ୍ଗଲ, ପାହାଡ଼ ଜଙ୍ଗଲ ଚାରିଆଡ଼େ ବୁଲେଇଲେ। କ୍ଷେପନ୍ତି ଆକାଶ, ଆକାଶରେ ବି ଉଡ଼େଇଲେ। ବହୁତ ବୁଲେଇଲେ ଉପବାସରେ ତାକୁ ବହୁତ ବାଟ ବୁଲେଇଲେ ବୃଷଭକୁ, ପରୀକ୍ଷା କରୁଛନ୍ତି ନା, ବୁଲେଇଲେ। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ। ହେଲା, କେଉଁଠି? ସେଇଠୁ ଫେରିଲେ, ବାହୁଡ଼ିଲେ। ବାହୁଡ଼ନ୍ତି କପିଳାସେ, କେଉଁଠିକି ଫେରିଲେ? କପିଳାସକୁ ଫେରିଲେ। କପିଳାସ ତାଙ୍କର କୈଳାସ ତାଙ୍କର ସ୍ଥାନ, ବାସସ୍ଥାନ ତୁମେ ଜାଣିଛ ଶିବଙ୍କର। ସେଠୁ ସେ କୈଳାସ ଫେରିଲେ ବା କପିଳାସ ଫେରିଲେ। ବିଜେ କଲେ ଆଦିତ୍ୟର ଅସ୍ତେ। ହଁ, ଆଦିତ୍ୟର ଅସ୍ତେ, ଆଦିତ୍ୟ ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ଅସ୍ତ ହେଲା ବେଳକୁ ସେ ଫେରିଲେ। ହେଲା, ମାନେ ଭାବ, ଦିନ ଯାକ ଉପାସରେ ବୁଲେଇଲେ, ବୁଲେଇଲେ, ବୁଲେଇଲେ ବୃଷଭକୁ, ଜଙ୍ଗଲ, ପାହାଡ଼, ହଁ, ବଣ, ଆକାଶ ଚାରିଆଡ଼େ ବୁଲେଇଲେ। ସେଇଠୁ ଫେରିଲେ କେତେବେଳେ? ସନ୍ଧ୍ୟା ହେଲା ବେଳକୁ ଯାଇକି ଫେରିଲେ, ସୂର୍ଯ୍ୟାସ୍ତ ସମୟରେ ଫେରିଲେ। କପିଳାସ, ହଁ, ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁ ବକ୍ତ୍ର ତ୍ରିନେତ୍ରେ। ହେଲା, ସେଠୁ ସେତେବେଳେ ସେ ଫେରିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ହଁ, ଯେତେବେଳେ ସେ କପିଳାସ ବା କୈଳାସକୁ ଫେରିଲେ, ସେତେବେଳେ ବହୁତ ଡେରି ହେଇଯାଇଥିଲା।
ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ହେଲା, ସ୍ୱାମୀଙ୍କ ବାଟ ଚାହିଁ ବହୁତ ବଢ଼ିଆ। ସ୍ୱାମୀ ବୁଲିବାକୁ ଯାଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ପାଇଁ ଯାଇଛନ୍ତି ଏବଂ ସିଆଡ଼ୁ ଥକିକି ଆସିଥିବେ ବୋଲି ଉମା କ'ଣ କରିଛନ୍ତି? ଉମା ହେଉଛନ୍ତି କିଏ? ପାର୍ବତୀ, ଶିବଙ୍କର ପତ୍ନୀ। ଉମା କ'ଣ କରିଛନ୍ତି ନା ସିଏ ବହୁତ ସୁସ୍ୱାଦୁ ବ୍ୟଞ୍ଜନ, ବଢ଼ିଆ ବଢ଼ିଆ ଖାଦ୍ୟ ରୋଷେଇ କରି ଅପେକ୍ଷା କରିକି ଅଛନ୍ତି। ସ୍ୱାମୀଙ୍କୁ ଅପେକ୍ଷା କରିକି ଅଛନ୍ତି, ସ୍ୱାମୀ ଆସିଲେ ସେ ଭୋଜନ କରିବେ। ହେଲା, ଅପେକ୍ଷା କରିକି ଅଛନ୍ତି। ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଚାହିଁ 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 ବ୍ୟସ୍ତ ହେଇଗଲେଣି, ରାଗିଗଲେଣି। ଏପର୍ଯ୍ୟନ୍ତ ଆସୁନାହାନ୍ତି ତାଙ୍କ ସ୍ୱାମୀ, ଶିବ ଏପର୍ଯ୍ୟନ୍ତ ଫେରୁନାହାନ୍ତି। ସେ ବ୍ୟସ୍ତ ହେଇପଡ଼ିଲେଣି, ରାଗି ବି ଗଲେଣି। ହେଲା, ସେଇଠୁ 13 ଘଡ଼ି ଯହୁଁ ଗଡ଼ି ଗଲା କର ତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ହେଲା, ଯେଉଁ ରାଜକୀୟ ଭୋଜନ, ମୁଣହି ମାନେ କ'ଣ? ରାଜକୀୟ ଭୋଜନ। ଯେଉଁ ରାଜକୀୟ ଭୋଜନ ବା ସୁସ୍ୱାଦୁ ବ୍ୟଞ୍ଜନ ସବୁ ମା ପାର୍ବତୀ ରୋଷେଇ କରିଥିଲେ, ହଁ, 13 ଘଡ଼ି ଯହୁଁ ଗଡ଼ିଗଲା, ହଁ, 12 ଘଡ଼ି ଯାଇକି 13 ଘଡ଼ି ଗଡ଼ିଗଲା, ଅର୍ଥାତ୍ ବହୁତ ଡେରି ଯେତେବେଳେ ହେଇଗଲା, ସେତେବେଳେ କ'ଣ ହେଲା? ଗଲା କରତାର, ମାନେ ସୂର୍ଯ୍ୟ ଯେତେବେଳେ ବୁଡ଼ିଗଲେଣି, ବହୁତ ଡେରି ହେଇଗଲା, ସେତେବେଳେ କ'ଣ ହେଲା ନା ନିଜେ ଠାକୁରାଣୀ ସେଠୁ ବିଜେ କଲେ ଖାଇବେ ବୋଲି। ହେଲା, ନିଜେ ସେଠୁ ବିଜେ କଲେ ଯାଇକି। ଆଉ କେତେ ସମୟ ଅପେକ୍ଷା କରିବେ? ଆଉ ଅପେକ୍ଷା ନ କରିକି ସେ ନିଜେ ଖାଇବାକୁ ବସିଲେ। ହେଲା, ସ୍ୱାମୀଙ୍କୁ ଆଉ ଅପେକ୍ଷା ନ କରି ସେ ସେଇ ରାଜକୀୟ ଭୋଜନକୁ ନିଜେ ଭୁଞ୍ଜିବାକୁ ଲାଗିଲେ, ଖାଇବାକୁ ଲାଗିଲେ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି। ସୁନାର ଥାଳିରେ ସବୁ ଯୋଗାଡ଼ କରିକି ନେଇକି ଆସିଲେ। ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ହେଲା, ପିଠା ଖିରିସା ଛେନା ତାଗଡ଼ା ସବୁ ଆଣିକି ସେ ଏକାଠି କରିକି ଗୋଟେ ସୁନାର ଥାଳିରେ ନେଇକି ଆସିଲେ। ସୁବର୍ଣ୍ଣ କୋପରାରେ ସମସ୍ତ ପୁରୋଇ ଦେବେ ପିତ୍ରେ ଅନ୍ନ ପାଇଁ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ହେଲା, ସେଇଠୁ ସେ ପାଣି ପିଇଲେ, ଖାଇଲେ। ହଁ, 5 ଗୁଣ୍ଡା ଖାଇଛନ୍ତି। ପଞ୍ଚଗୁଣ୍ଡି ଲାଇ, 5 ଗୁଣ୍ଡା ଖାଇଛନ୍ତି ଗଣି ଗଣିକିରି। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ହଁ, ପାଣି ପିଇକିରି 3 ଗୁଣ୍ଡା ଖାଇଛନ୍ତି। ୟେସନେକ ସମୟେ ଡମ୍ବରୁ ଡିବି ଡିବି ବାଜି। ହେଲା, ସେଇଠୁ ଦୂରରୁ ଡିବି ଡିବି ଡମ୍ବରୁ ବାଜିଲା। ହଁ, ସେଇଥିରୁ ମା ପାର୍ବତୀ ଅଧା ଖାଇଛନ୍ତି, 3 ଗୁଣ୍ଡା 4 ଗୁଣ୍ଡା 5 ଗୁଣ୍ଡା ପାଣି ପିଇକିରି ଖାଉଛନ୍ତି। ସେତିକି ଖାଇଛନ୍ତି, ଶିବଙ୍କର ସେଠୁ ଡମ୍ବରୁ ଶୁଭିଲା, ଦୂରରୁ ଶିବଙ୍କ ଡମ୍ବରୁ ଶୁଭିଲା। ସେଠୁ ମା ପାର୍ବତୀ ଜାଣିଗଲେ ଯେ ଶିବ ଆସୁଛନ୍ତି ବୋଲି। ଜାଣିଗଲେ। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱର ବିଜେ କଲେ। ହେଲା, ଏବେ କ'ଣ କରିବି ସେ ବ୍ୟସ୍ତ ହୋଇପଡ଼ିଲେ। ତାଙ୍କୁ ଅପେକ୍ଷା ନ କରି ମୁଁ ଖାଇଦେଲି, କାଳେ ସେ ରାଗିଯିବେ। ହଁ, ଭାରି ଦୁଃଖୀ ହେଇଗଲେ ମା ପାର୍ବତୀ, ଦୁଃଖୀ ହେଇଗଲେ। କ'ଣ କରିବେ ଏବେ, ଅଧା ଖାଇଛନ୍ତି। ହଁ, ଭଗବାନଙ୍କୁ ବା ଈଶ୍ୱରଙ୍କୁ ବା ଶିବଙ୍କୁ ଅପେକ୍ଷା ନ କରି ସେ ଖାଇଦେଲେ। ହେଲା, ସେ କ'ଣ କରିବେ, ବ୍ୟସ୍ତ ହେଇପଡ଼ିଛନ୍ତି। ହଁ, ସଙ୍କୋଚେଣ ମୁଣହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ହେଲା, ସେଇଠୁ ବ୍ୟସ୍ତ ହେଇକି ଡରିକି କ'ଣ କଲେ, ଯାହା ଅଧା ଖାଇଥିଲେ ଆଉ ଯାହା ଅଧା ଥିଲା ତାକୁ ନେଇକି ବୃଷଭ ଯେଉଁଠି ବନ୍ଧା ହୁଏ ବୃଷଭ କୁଣ୍ଡରେ ପକେଇଦେଲେ ସବୁ। ହେଲା, ସବୁ ଖାଦ୍ୟ ନେଇକି ବୃଷଭର କୁଣ୍ଡରେ ପକେଇ ଦେଲେ। ପିଠା କ୍ଷୀରି ସାକର ପୁରୋଇଲେ କାଞ୍ଚୋଲାରେ, ଆଞ୍ଚବନ ସାରି ଦେବୀ ହୋଇଲେ ବାହାରେ। ହେଲା, ହାତ ଧୁଆ ଧୁଇ ହେଇ ସବୁ ପୋଛାପୋଛି କରି ନେଇକି ପକେଇଦେଲେ ବୃଷଭର କୁଣ୍ଡରେ, ସେଠୁ ପଳେଇ ଆସିଲେ। ରତନ ଝରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ। ସେଠୁ ଗୋଟେ ରତ୍ନର ଝରି ମାନେ ପାତ୍ର, ରତ୍ନର ପାତ୍ରରେ ପାଣି ନେଇକି ଶିବଙ୍କ ପାଖକୁ ସେ ଆସିଲେ। ଧୁଆଧୁଇ ହେବେ ବୋଲି ଶିବଙ୍କ ପାଖକୁ ଆସିଲେ। ଛାମୁ ସେଠୁ ପ୍ରବେଶ କଲେ। ଶିବ ସେତିକି ବେଳେ ପ୍ରବେଶ କରିଛନ୍ତି। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ହେଲା, ସେଇଠୁ ଶିବ ନନ୍ଦିକେଶ୍ୱର ନନ୍ଦୀକୁ ଆଦେଶ ଦେଲେ, ହେ ନନ୍ଦୀ, ବୃଷଭକୁ ନେଇକି କ'ଣ ତା ଜାଗାରେ ତାକୁ ବାନ୍ଧି ଦିଅ, କାରଣ କାଳେ ପଳେଇବ, ସୁସ୍ୱାଦୁ ବ୍ୟଞ୍ଜନ କାଳେ ତାକୁ ଖାଇବାକୁ ମିଳିଯିବ। ହେଲା, ସେଇଥିପାଇଁ ସେ ସେଠୁ ତାକୁ କହିଲେ ତାକୁ ନେଇକି ବାନ୍ଧି ଦିଅ ତା ଜାଗାରେ। ହେଲା, ନନ୍ଦୀକୁ ଆଦେଶ ଦେଲେ ବୃଷଭକୁ ନେଇକି ବାନ୍ଧି ଦିଅ ବୋଲି। କିଏ? ଶିବ। ଶିବ ଆଦେଶ ଦେଲେ।
ତାପରେ ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ହେଲା, ଆଜ୍ଞା, ଶିବଙ୍କ ଆଜ୍ଞା ପାଇ ନନ୍ଦୀ ବୃଷଭକୁ ନେଇକି ଅତି ଯତ୍ନରେ ଖମ୍ବରେ ବାନ୍ଧିଦେଲା। ଈଶ୍ୱରେ ଆଜ୍ଞା ଦିଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ହେଲା, କହିଲା ତାକୁ ଆଜି ଖାଦ୍ୟ, ଆହାର, ଘାସ, ପାଣି କିଛି ଦେବୁନି, ହେଲା ବୋଲି ନନ୍ଦୀକୁ ଆଦେଶ ଦେଲେ। ଶିବ ନନ୍ଦୀକୁ ଆଦେଶ ଦେଲେ, ଆଜି ବୃଷଭକୁ କିଛି ଖାଇବାକୁ ଦେବୁ ନାହିଁ। ସ୍ୱାମୀ ଆଜ୍ଞାଏଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରର କିଳିଣ ଦେଇ ସେ କବାଟ କିଳିଲା। ତାକୁ ବାନ୍ଧି ଦେଇକି କବାଟ କିଳି ଦେଇକି ଆସିଲା। ହେଲା, ସେଇଠୁ କାହାକୁ? ବୃଷଭକୁ ବାନ୍ଧି ଦେଇକି ନନ୍ଦୀ କବାଟ କିଳି ଦେଇକି ଆସିଲା ଶିବଙ୍କ ଆଦେଶ ଅନୁସାରେ। ହେଲା, ତାପରେ ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। ହେଲା, ବୃଷଭ ସେଠୁ ମନେ ମନେ ଭାବିଲା, ହେ ଭଗବାନ, ମୋତେ ପରୀକ୍ଷା କରିବା ପାଇଁ ସାହାଡ଼ା ବୃକ୍ଷ କଥା ମୁଁ ଯେଉଁ କହିଲି, ମୋତେ ପରୀକ୍ଷା କରିବା ପାଇଁ ଆଜି ଏମିତି ମୋତେ ବନ୍ଧା ଯାଇଛି, ବାନ୍ଧି ଦେଇଛନ୍ତି, ଭଗବାନ ମୋ ମନ କଥା ବୁଝିବେ ନା ନାହିଁ ବୋଲି ସେ ମନେ ମନେ ବିଚାର କଲା। ମୋହର ଏତେକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କର ତାଙ୍କୁ କେ ଭଗତ ହୋଇବ ଯୁଗତେ। କହିଲେ, ହେ ଭଗବାନ, ମୁଁ ଯେଉଁ ବିଶ୍ୱାସ ରଖିଛି, ମୋ ବିଶ୍ୱାସ ଆଜି ଭାଙ୍ଗିଯିବ। ଯଦି ମୋତେ ଆଜି ସୁସ୍ୱାଦୁ ବ୍ୟଞ୍ଜନ ଖାଇବା ପାଇଁ ନ ମିଳେ, ତାହେଲେ ମୁଁ ମୋର ବିଶ୍ୱାସ ଆଜି ନିଷ୍ଫଳ ହେବ। ହେଲା, ମୁଁ ଯେଉଁ ଏତକ କଥା କହିଛି ସେସବୁ ନିଷ୍ଫଳ ହେଇଯିବ ଏବଂ ମୋ ବିଶ୍ୱାସ ଭାଙ୍ଗି ଯିବ। ହେଲା, ନିଶତେଣ ବାସି ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଯେତେବେଳେ ବାସି ଖାଦ୍ୟ ସବୁ ତା କୁଣ୍ଡରେ ପଡ଼ିଥିଲା, ସେ ସେଇଠୁ ଭୋକ ବି ତାକୁ ଲାଗୁଥାଏ। ଅତି କଷ୍ଟରେ ସେ ଯେତେବେଳେ ଯାଇକି ସେ ବାସି ଖାଦ୍ୟ ଗୁଡ଼ାକ ଖାଇବାକୁ ମୁହଁ ପୂରେଇଲା, ବାସି ଖାଦ୍ୟ ସବୁ ଥିଲା, ତାକୁ ଭୋକ ବି ଆଡ଼େ ଲାଗୁଥାଏ, ଚାରିଆଡ଼େ ବୁଲି ବୁଲି ଆସିଲାଣି, ଖାଇବାକୁ କିଛି ଦିଆହେଇନି। ସେଇଠୁ ତାକୁ ଏମିତି କଷିକି ବାନ୍ଧି ବି ଦିଆହେଇଛି ଜୋରରେ। ସେଇଠୁ ସେ ଯେତେବେଳେ ବାସି ଖାଦ୍ୟ ଆଡ଼େ ମୁହଁ ପୂରେଇଲା କୁଣ୍ଡରେ, ଦେଖିଲା ସୁସ୍ୱାଦୁ ବ୍ୟଞ୍ଜନ ତା ଦେହରେ ଯୋଗାଡ଼ ହେଇକି ଥୁଆ ହେଇଛି। ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ସେଇଥିରେ ଅଛି। ହେଲା, ସେଇଠୁ ସନ୍ତୋଷଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକ ଲଏ କରି ହାଦେ କରତାର ଦେବ। ହେଲା, ଅତି ସନ୍ତୁଷ୍ଟ ହେଇକି ସେ ସବୁ ଖାଦ୍ୟ ଖାଇଲା ଏବଂ ଭଗବାନଙ୍କୁ ସ୍ମରଣ କଲା, ଯାହା ହଉ ହେ ଭଗବାନ, ତୁମେ ମୋ ବିଶ୍ୱାସ ରଖିଲ, ଯାହା ହେଉ ଏ ବିଶ୍ୱାସ ମୋର ଭାଙ୍ଗିଲା ନାହିଁ। ହେଲା, ତାର ବିଶ୍ୱାସ, ଅର୍ଥାତ୍ ତାର ସେ ବିଶ୍ୱାସ ଅତୁଟ ରହିଲା। ସେ ଯେଉଁ ବିଶ୍ୱାସ ରଖିଥିଲା ସାହାଡ଼ା ବୃକ୍ଷ ଉପରେ, ତାର ସେ ବିଶ୍ୱାସ ଅତୁଟ ରହିଲା। ହେଲା, ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟର ଏଇ ପର୍ଯ୍ୟାୟଟି, ଦ୍ୱିତୀୟ ପର୍ଯ୍ୟାୟଟି ତୁମେ ବେଶ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ମୋତେ ମେସେଜ ନିଶ୍ଚୟ କରିବ ଏବଂ ଆସନ୍ତା ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ଆମେ ଏଇ କବିତାଟି ଶେଷ କରିବା। ସେ ପର୍ଯ୍ୟନ୍ତ ଅପେକ୍ଷା ରଖ, ତୃତୀୟ ପର୍ଯ୍ୟାୟରେ ଆମେ ଏଇ କବିତାଟି ଶେଷ କରିବା। ଧନ୍ୟବାଦ।